ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ମମିତା ହତ୍ୟାକାଣ୍ଡ ଘଟଣା, ବିଜେପି ପକ୍ଷରୁ 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ। ମନମୁଣ୍ଡା ଚାରିଛକ ବାଉଁଶୁଣୀ କଣ୍ଟାମାଳ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। ଶିକ୍ଷାରେ ଭାରତୀୟତ୍ୱର ପୁନର୍ସ୍ଥାପନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ। ବିଶ୍ୱ ମିତବ୍ୟୟିତା ଦିବସ ଅବସରରେ ସଞ୍ଚୟ ରଥର ଶୁଭାରମ୍ଭ। ମନମୁଣ୍ଡା ଜଗନ୍ନାଥ ମନ୍ଦିରର ପୂଜକ ପଣ୍ଡିତ ଗୋପୀନାଥ ହୋତାଙ୍କ ପରଲୋକ। ଏବେ ସମ୍ପୂର୍ଣ୍ଣ ଖବର। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ପ୍ରକୃତ ଅପରାଧୀ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବରଖାସ୍ତ ଏବଂ ଗିରଫ ଦାବି କରି ବିଜେପି ପକ୍ଷରୁ ବୌଦ୍ଧ ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ହତ୍ୟାକାଣ୍ଡର ତଦନ୍ତ ଭାର ସିବିଆଇକୁ ଦେବାକୁ ଦାବି କରି ବିଜେପି ଏବେ ନିଜର ଆନ୍ଦୋଳନକୁ ବ୍ୟାପକ କରିବାରେ ଲାଗିଛି। ବନ୍ଦ ପାଳନ ଫଳରେ ସମଗ୍ର ବୌଦ୍ଧ ସହର ଠୋପ୍ ହୋଇପଡ଼ିଥିଲା। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ବିଜେପି କର୍ମକର୍ତ୍ତା ଓ କର୍ମୀମାନେ ସହରର ବ୍ରିଜ ଛକ, ବାଗୁଡ଼ା ଛକ, ଦୈନିକ ବଜାର, ବୁଟୁପାଲି ସମେତ ସମସ୍ତ ଅଞ୍ଚଳରେ ପିକେଟିଂ କରିଥିଲେ। ଆନ୍ଦୋଳନରେ ବରିଷ୍ଠ ନେତା ମାଗୁଣୀ ଗାଇଗୋରିଆ, ମନୋରଞ୍ଜନ ଦାସ, ସୌମିତ୍ରୀ ନାୟକ, ଅଟଳ ପ୍ରଧାନଙ୍କ ସହିତ ଶତାଧିକ କର୍ମୀ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ସିବିଆଇ ତଦନ୍ତ আমার ଦାବି, আমার ଦାବି, আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଦାବି ନ ମାନିଲେ ନିଆଁ ଜଳି।
ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁ ପ୍ରକାର ଅନାମିଷିକ ଭାବରେ ଗୁଣ୍ଡାଗର୍ଦ୍ଦି କରିକି ଧର୍ଷଣ ଏବଂ ବ୍ୟଭିଚାର କହୁଛନ୍ତି, ହଜାର ହଜାର ଗୋବିନ୍ଦ ବର୍ତ୍ତମାନ ସେକ୍ରେଟେରୀଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳରେ ଅଛନ୍ତି, ତାଙ୍କର କର୍ମଚାରୀଠୁ ଆରମ୍ଭ କରି ସମସ୍ତଙ୍କ ନାଁ ଉଠୁଛି। ତେଣୁ ଆମେ ମମିତା ମେହେରଙ୍କୁ ନ୍ୟାୟ କିପରି ମିଳିବ ଏବଂ ମନ୍ତ୍ରୀଙ୍କ ନାଁ ଯେଉଁ ପ୍ରଥମ ଧାଡ଼ିରେ ଅଛି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଦିବ୍ୟଶଙ୍କର ମିଶ୍ରଙ୍କୁ ଏବଂ ତାଙ୍କୁ ସିବିଆଇ ଇନକ୍ୱାରି ଦିଆଯାଉ। ଯଦି ଏ ଦାବିକୁ, ଆମ ପ୍ରମୁଖ ଦାବି ପାଇଁ ଆମେ 12 ଘଣ୍ଟିଆ ବନ୍ଦ ଆଜି ବୌଦ୍ଧ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ସବୁଠି ଅଖଚକ ଜାମ୍ କରିଛୁ। ଆଗାମୀ ଦିନରେ ଯଦି ଏ କାର୍ଯ୍ୟକ୍ରମରେ ଯଦି ସେ ସନ୍ତୁଷ୍ଟ ନ ହୋଇ ବନ୍ଦ ନ କରନ୍ତି, ମାନେ ତାଙ୍କୁ ବହିଷ୍କାର ନ କରନ୍ତି, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ଆଇନକୁ ହାତକୁ ନେବୁ ସେ।
ସେହିପରି ବନ୍ଦ ପାଳନ ଫଳରେ ସମଗ୍ର ମନମୁଣ୍ଡା ସହର ଠୋପ୍ ହୋଇପଡ଼ିଥିଲା। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ମନମୁଣ୍ଡା ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣ, ବରିଷ୍ଠ ନେତା ରମେଶ ପ୍ରସାଦ ମିଶ୍ର, ଶିବନାରାୟଣ ଚୌଳିଆ, ମୋତିଲାଲ ଡାଙ୍ଗଙ୍କ ସମେତ ଶତାଧିକ ବିଜେପି କର୍ମୀ ବନ୍ଦ ପାଳନରେ ଭାଗ ନେଇଥିଲେ।
ସ୍ପିଡ ଚାଲୁ।
ସନସାଇନ୍ ଅଧ୍ୟକ୍ଷାଙ୍କୁ ହତ୍ୟା ଘଟଣାକୁ ନେଇ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ପାଇଁ ଦାବି କରି ହରଭଙ୍ଗା ବ୍ଲକ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଚାରିଛକଠାରେ ସକାଳ 6ଟାରୁ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଦୋକାନ ବଜାର ବନ୍ଦ ହେବା ସହିତ ସରକାରୀ ଅଫିସଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ହରଭଙ୍ଗା, ଛତ୍ରଙ୍ଗ, କୁସଙ୍ଗ, ପୁରୁଣା କଟକରେ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରାରେ ଲୋକେ ସାମିଲ ହୋଇଥିଲେ। ବନ୍ଦ ପାଳନରେ ମଣ୍ଡଳ ସଭାପତି ବାମନ ବାରିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ ପ୍ରଧାନ, ରବି ପ୍ରଧାନ, ଅରୂପା ଦୀପଙ୍କ ସମେତ 100ରୁ ଅଧିକ ବିଜେପି କର୍ମୀ ଭାଗ ନେଇଥିଲେ।
ଆଜି ବୌଦ୍ଧ ଜିଲ୍ଲାରେ ଆମେ ବିଜେପି ଦଳ ତରଫରୁ ବନ୍ଦ ଡାକରା ଦେଇଛୁ। ଓଡ଼ିଶାରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ମମିତା ମେହେରଙ୍କର ମୃତ୍ୟୁରେ ସାରା ରାଜ୍ୟ ଦୁଃଖିତ ଥିବାବେଳେ ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି। ଗୃହରାଷ୍ଟ୍ରମନ୍ତ୍ରୀକୁ ବରଖାସ୍ତ ନ କରିବା ତକେ, ଗିରଫ ନ କରିବା ତକେ ଆମେ ଆନ୍ଦୋଳନ ଜାରି ରଖିବୁ।
ବାଉଁଶୁଣୀଠାରେ ସକାଳ 6 ଘଣ୍ଟାରୁ ରାସ୍ତା ଅବରୋଧ କରାଯାଇଥିଲା। ମମିତା ମେହେର ହତ୍ୟାକାଣ୍ଡ କାର୍ଯ୍ୟକ୍ରମରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା, ସିବିଆଇ ତଦନ୍ତ ଓ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରାଯାଇଥିଲା। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ମହାକୁଳ, ଏକଲବ୍ୟ ମହାକୁଳ, ଅଜିତ ମହାକୁଳ, ଶମ୍ଭୁ ଗାଇଗୋରିଆଙ୍କ ସହ ସମସ୍ତ ନେତୃବୃନ୍ଦ ସାମିଲ ହୋଇଥିଲେ।
ଘଟଣାରେ ସମ୍ପୃକ୍ତ ଥିବା ରାଜ୍ୟ ସରକାରଙ୍କ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ବହିଷ୍କାର କରିବା ସହିତ ଏହା ସିବିଆଇ ତଦନ୍ତ ଆଗାମୀ ଦିନରେ କରାଯାଇ ଦୋଷୀମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ ଏବଂ ଆଗାମୀ ଦିନରେ ଏ ନାରୀ ସମାଜ ପ୍ରତି ଯେଉଁ ବିଜେଡ଼ି ସରକାର ଅନ୍ୟାୟ, ଅତ୍ୟାଚାର, ଅପହରଣର କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ତାହାକୁ ନିଆଯାଉ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ତାର ଦୃଢ଼ ପ୍ରତିବାଦ କରିବ।
ସେହିପରି କଣ୍ଟାମାଳ ଅଞ୍ଚଳରେ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଥିଲା। କଣ୍ଟାମାଳ ସମେତ ଘଣ୍ଟାପଡ଼ା, ପଲସାଗୁଡ଼ାରେ ମଧ୍ୟ ବନ୍ଦ ପାଳିତ ହୋଇଛି। ବନ୍ଦ ଡାକରା ଯୋଗୁଁ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, ଘରୋଇ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ସମସ୍ତ ବ୍ୟାଙ୍କ ଓ ଦୋକାନ ବଜାର ବନ୍ଦ ରହିଥିଲା। ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମଣ୍ଡଳ ସଭାପତି ପିନାକଧର ରଣା, ଡମ୍ବରୁଧର କଁର, ସୁଦର୍ଶନ ବଘାର ପ୍ରମୁଖ ନେତୃତ୍ୱ ନେଇଥିଲେ। Arrow news bureau report.
ଆଜି ମମିତା ମେହେରର ହତ୍ୟା ଘଟଣାକେ ନେଇକରି ଆମର ବୌଦ୍ଧ ଜିଲ୍ଲା ବନ୍ଦ ପାଳନ କରାହେଇଛି, ଯେନ୍ଟାକି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେନ୍ ଘଣ୍ଟ ଘୋଡ଼େଇକିରି ତାକେ ଯେନ୍ ବହିଷ୍କାର ଆମର ଯେନ୍ ଦାବି ଅଛି, ସେ ଦାବିକେ ନେଇକରି ଆଜି ଆମେ ବୌଦ୍ଧ ଜିଲ୍ଲା ମାନେ ବନ୍ଦ ପାଳନ କରାହେଇଛି ଆଜି।
ଭାରତୀୟ ଶିକ୍ଷଣ ମଣ୍ଡଳ ବୌଦ୍ଧର ଏକ ଆଲୋଚନା ଚକ୍ର ଆଜି ଅନୁଷ୍ଠିତ ହୋଇଛି। ଓଡ଼ିଶା ପ୍ରାନ୍ତ ସଂଗଠନ ମନ୍ତ୍ରୀ କୁମାର ଦିବାକର ମୁଖ୍ୟବକ୍ତା ଭାବେ ଯୋଗଦେଇ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ସହ ଶିକ୍ଷାରେ ଭାରତୀୟତ୍ୱର ପୁନରସ୍ଥାପନ କରିବା ହେଉଛି ଭାରତୀୟ ଶିକ୍ଷଣ ମଣ୍ଡଳର ଉଦ୍ଦେଶ୍ୟ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ଶ୍ରେଷ୍ଠ ଦେଶ ଗଢ଼ିବା ପାଇଁ ଆଗାମୀ ଯୁବପିଢ଼ିକୁ ସମର୍ଥ ଓ ସଶକ୍ତ କରି ଗଢ଼ି ତୋଳିବା ପାଇଁ ଉପସ୍ଥିତ ଶିକ୍ଷାବିତ୍ମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ ପ୍ରଚାରକ ପ୍ରଣବ କୁମାର ନାୟକ, ଅଧ୍ୟାପକ ପ୍ରବୀର କୁମାର ଦାସ, ନିର୍ମଳ ରଣା ପ୍ରମୁଖ ଯୋଗ ଦେଇଥିଲେ। ବିଜୟ କୁମାର ସାହୁ, ଅର୍ଜୁନ କର, ବସନ୍ତ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Arrow news bureau report.
ଏଇଟା ଗୋଟିଏ ଅତି ଉଚ୍ଚକୋଟୀର ଅନୁଷ୍ଠାନ ଏବଂ ଭାରତୀୟ ଶିକ୍ଷଣ ବ୍ୟବସ୍ଥାଟାକୁ ଆହୁରି ଆଗକୁ ନେବା ପାଇଁ ଏ ଅନୁଷ୍ଠାନ ତାର ଉଦ୍ୟମ ସବୁବେଳେ ଜାରି ରଖିଛି। ବହୁତ ବର୍ଷ ପୂର୍ବେ 1969 ମସିହା ଆଜି ମୁଁ ଜାଣିବାକୁ ପାଇଲି ଏହି ଅନୁଷ୍ଠାନର ଜନ୍ମ ହୋଇଥିଲା।
यहाँ के वातावरण कैसे है, यहाँ की गुरु शिष्य परंपरा कैसे है, यहाँ की गुरु माताएं कैसी है, यहाँ के बच्चे कैसे, उनका व्यवहार कैसा, उनका बोलचाल कैसा, उनका रहन सहन कैसा। और इसके कारण जो हम ऑरा कहते हैं।
ବୌଦ୍ଧଠାରେ ବିଶ୍ୱ ମିତବ୍ୟୟିତା ଦିବସ ପାଳନ ଅବସରରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ସଞ୍ଚୟ ରଥର ଶୁଭାରମ୍ଭ କରାଯାଇଛି।
ଏହି ଅବସରରେ ସର୍କିଟ ହାଉସ୍ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ଏକ ସଞ୍ଚୟ ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନାବଶ୍ୟକ ଖର୍ଚ୍ଚକୁ ଯଥାସମ୍ଭବ କମାଇ ସଞ୍ଚୟ କରି ରଖିଲେ ବ୍ୟକ୍ତିର ଆର୍ଥିକ ବିକାଶ ସହିତ ଦେଶର ଅଭିବୃଦ୍ଧି ଘଟିବାରେ ସହାୟକ ହୋଇପାରିବ ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅଶ୍ୱିନୀ ମେହେର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। Arrow news bureau report. ବୌଦ୍ଧ ଜିଲ୍ଲା ମନମୁଣ୍ଡା ଜଗନ୍ନାଥ ମନ୍ଦିରର ପୂଜକ ତଥା ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତାଙ୍କ ବଡ଼ ଭାଇ ପଣ୍ଡିତ ଗୋପୀନାଥ ହୋତାଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ସେ ଜଣେ ପରୋପକାରୀ, ମେଳାପୀ, ମିଷ୍ଟାଭାଷୀ ଥିଲେ। ତାଙ୍କର ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମନମୁଣ୍ଡା ଶ୍ମଶାନ ଘାଟରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଯାଇଥିଲା। ବଡ଼ ପୁଅ ସ୍ୱାଧୀନ ହୋତା ମୁଖାଗ୍ନି ଦେଇଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।